ମସ୍ତକ ରଖୁ, ଶରୀର ଦରକାର ଥିଲେ ଶରୀର ରଖୁ, ମୋର ପ୍ରତିଜ୍ଞା ସଫଳ ହେଇଯିବ, କାରଣ ମୋ ଶରୀର ସହିତ ମସ୍ତକ ନେବି, କେବଳ ମସ୍ତକ ନେବିନି। ରଥର ପଛପଟେ ଅପମାନ ସୂଚକ ବାନ୍ଧିଦେଲେ, ଦୌଡ଼ି ଦୌଡ଼ି ଶିବିରକୁ ନେଇକି ଆସିଲେ। ଅଶ୍ୱତ୍ଥାମାଙ୍କୁ କିନ୍ତୁ ଦେଖିବା ପରେ ଦ୍ରୌପଦୀଙ୍କର କିନ୍ତୁ ଅଶ୍ୱତ୍ଥାମାର ବନ୍ଧନ ସହନ ହଉନି। ତେଣୁ ସିଏ ନିବେଦନ କଲେ, ଅର୍ଜୁନ ତମେ କ'ଣ କରିଛ? ତଥା ଭୂତಂ ତଥା ହୃତଂ ପଶୁବତ ପାଶବଦ୍ଧ ବାଙ୍ମୁଖಂ କର୍ମଯୁଗୋପ୍ସିତେନ ନିରୀକ୍ଷ୍ୟ କୃଷ୍ଣାତ୍ପକୃତಂ ଗୁରୋଃ ସୁତಂ ବାମ ସ୍ୱଭାବ କୃପୟା ନନାମ ଚ। ଏଇଭଳି ଭାବରେ ବନ୍ଧା ହେଇଥିବା ଅଶ୍ୱତ୍ଥାମାକୁ ଦେଖି, ଗୁରୁପୁତ୍ର ବନ୍ଧା ପଡ଼ିଛନ୍ତି, ତାକୁ ଦେଖି ସହନ କରିପାରିଲେନି ଦ୍ରୌପଦୀ। ସତରେ ଦ୍ରୌପଦୀ ନାରୀ ମା, ହୃଦୟ ବଡ଼ ଦୟାଯୁକ୍ତ, ଦୟାରେ ସିକ୍ତ। ତେଣୁ ବନ୍ଧା ଯାଇଥିବା ଅଶ୍ୱତ୍ଥାମାକୁ ଦେଖି ସହନ କରିପାରିଲେନି। ମୁଚ୍ୟତାଂ ମୁଚ୍ୟତାଂ ଏଷ ବ୍ରାହ୍ମଣ ନିତରାମ ଗୁରୁ। ହେ ଅର୍ଜୁନ, ତମେ ଆକୁ ଖୋଲି ଦିଅ, କାରଣ ତୁମ ବଂଶ ପରମ୍ପରାରେ କେହି କେବେ ବ୍ରାହ୍ମଣକୁ ବଦ୍ଧ କରିନାହାନ୍ତି। ବ୍ରାହ୍ମଣମାନେ ଯଦି ଅକର୍ମ କଲେ, ତମ ପ୍ରତି ଅନ୍ୟାୟ କରିଛନ୍ତି, ଦୁରାଚାର କିଛି ଆଚରଣ ବିହୀନ କାର୍ଯ୍ୟ କରିଛନ୍ତି, ତାହେଲେ ସେଟା ସେମାନଙ୍କୁ ହିଁ ଦୋଷ ଲାଗିବ। କିନ୍ତୁ ଆମ ବଂଶ କୂଳ ପରମ୍ପରାରେ କେହି ହେଲେ ବ୍ରାହ୍ମଣକୁ ବଦ୍ଧ କରିନାହାନ୍ତି, ତମେ ବାନ୍ଧିକି ରଖିଛ। ଏବେ ଅର୍ଜୁନ, ଆପଣ ଚିନ୍ତା କରନ୍ତୁ, ତମେ ଚିନ୍ତା କର, କାରଣ ଯେଉଁ ସମୟରେ ଦ୍ରୋଣାଚାର୍ଯ୍ୟ ତାଙ୍କର ପୁତ୍ରକୁ ମଧ୍ୟ ବ୍ରହ୍ମାସ୍ତ୍ର ଶିଖେଇ ନ ପ୍ରୟୋଗ ଶିଖେଇଥିଲେ, ସମନ କରିବା ଶିଖେଇ ନଥିଲେ। ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପରେ କିପରି ସମନ କରାଯିବ ତାହା ସେ ତମକୁ ଶିଖେଇଲେ। ସାରା ଜଗତରେ ତମକୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କରିବା ପାଇଁ ଦ୍ରୋଣାଚାର୍ଯ୍ୟ ସବୁକିଛି କରିଛନ୍ତି। ତମକୁ ବୀର ଯୋଦ୍ଧା ରୂପରେ ଦେଖିବା ପାଇଁ ସେ ନିଜର ଶିଷ୍ୟ ଏକଲବ୍ୟର ଅଙ୍ଗୁଳିକି ମଧ୍ୟ ମାଗିକି ନେଇଛନ୍ତି ଦକ୍ଷିଣା ସ୍ୱରୂପରେ। ଅତଏବ ମୋ କଥା ଶୁଣ, ୟାକୁ ତ୍ୟାଗ, ଆକୁ ଛାଡ଼ି ଦିଅ, ଖୋଲି ଦିଅ, ମାରନି। କାରଣ ମାରୋଦିଦସ୍ୟ ଜନନୀ ଗୌତମୀ ପତିଦେବତା ଯଥାହଂ ମୃତ ବତ୍ସାରତା ରୋହିମ୍ୟଶ୍ରୁମୁଖୀର୍ମୁହୁ। ଦ୍ରୌପଦୀ କହିଲେ, ଅଶ୍ୱତ୍ଥାମାର ଜନନୀ ଯେ କୃପି, ସେ ପତିଗତ ପ୍ରାଣ, ପତିର ବିୟୋଗରେ ସିଏ ଏବେ ଶୋକାର୍ତ୍ତା। ଅଶ୍ୱତ୍ଥାମାଙ୍କୁ ଯେପରି ତମେ ଲାଞ୍ଛିତ କରିଛ, ଅପମାନିତ କରିଛ, ବିଶେଷ ଭାବରେ ଶିଶୁପୁତ୍ରକୁ ହତ୍ୟା କରିଛି ସତ, କିନ୍ତୁ ସିଏ ଯଦି ଅଶ୍ୱତ୍ଥାମାଙ୍କୁ ମାରିଦେବା ପରେ ଯଦି ମୋର ଶିଶୁପୁତ୍ରମାନେ ବଞ୍ଚିଯିବେ, ତାହେଲେ ତମେ ତାକୁ ମାରିଦିଅ। କିନ୍ତୁ କେବେ ସେଟା ସମ୍ଭବ ନୁହଁ। ମୁଁ ଜାଣିପାରୁଛି ଯେଉଁ ଦୁଃଖଟା ମୁଁ ପାଇଲି ପୁତ୍ରମାନଙ୍କ ବିୟୋଗରେ, ଆଉ ଗୋଟେ ମା ସେଇ ଦୁଃଖ ନ ପାଉ, ମୁଁ ଏଇଟା ଚିନ୍ତା କରୁଛି। ତାପରେ ତମମାନଙ୍କର ବାପା ଚାଲିଯିବା ପରେ ତମର ମା କୁନ୍ତି ଯେପରି ତମମାନଙ୍କୁ ଦେଖି କେବଳ ବଞ୍ଚିକି ରହିଛନ୍ତି, ସେମିତି ଦ୍ରୋଣାଚାର୍ଯ୍ୟ ଚାଲିଯିବା ପରେ ସିଏ ତ ସତୀଦାହ ପ୍ରଥା ଅନୁସାରେ ସିଏ ସତୀ ହେଇଯାଇଥାନ୍ତେ, କିନ୍ତୁ କୃପି କେବଳ ଅଶ୍ୱତ୍ଥାମାଙ୍କୁ ଦେଖି ଅଛନ୍ତି। ଆଉ ସିଏ ଯଦି ଶୁଣିବେ ଯେ ଅଶ୍ୱତ୍ଥାମା ମରିଯାଇଛି, ମରିଯିବା ପରେ ତାଙ୍କୁ ଯେଉଁ ପୁତ୍ର ବିୟୋଗ ଯେଉଁ ଦୁଃଖ ହେବ, ସିଏ ରହିପାରିବେନି। ଅତଏବ ମୁଁ ମା ହିସାବରେ ଆଉ ଜଣେ ମାଆକୁ କେବେ ହେଲେ ଏପରି କଷ୍ଟ ଦେବାକୁ ମୁଁ ଚାହୁଁନି। ତେଣୁ ହେ ଦ୍ରୋଣ, ହେ ଅର୍ଜୁନ, ଆପଣ କ୍ଷତ୍ରିୟ କୂଳର ଧୂମକେତୁ ହେଲେ ମଧ୍ୟ କିନ୍ତୁ ଏଇ ଜାଗାରେ ଦୟା ଦେଖାଇବା ଦରକାର। କାରଣ ଜଣେ ମାର ଶୋକର ପ୍ରଶ୍ନ, ଆଉ ତମର ଗୁରୁପୁତ୍ରର ପ୍ରଶ୍ନ, ପୁଣି ବ୍ରାହ୍ମଣର ପ୍ରଶ୍ନ। ଆଗରେ ଜଣେ ବ୍ରାହ୍ମଣ ଗୁରୁପୁତ୍ର ଏଇଭଳି ଦଶାରେ ଅବସ୍ଥାରେ ତାଙ୍କୁ ବାନ୍ଧିବାଟା ତମ ପକ୍ଷେ ଉଚିତ ହେଉନି, ଛାଡ଼ିଦିଅ। ଏବେ ତାଙ୍କର କଥାକୁ ତ ଦୁହେଁ ଠିକ୍ ଠିକ୍ ଭାବିଲେ। ଯୁଧିଷ୍ଠିର ସଙ୍ଗତ କଲେ ମାନି ନେଲେ ଦ୍ରୋଣାଚାର୍ଯ୍ୟ, କିନ୍ତୁ ଅର୍ଜୁନ କିଛି କହୁନାହାନ୍ତି, ମାନି ନେଲେଣି। କିନ୍ତୁ ସେପଟେ ଭୀମସେନ କିନ୍ତୁ ଠିଆ ହେଲେ। ଦ୍ରୌପଦୀର ଉପଦେଶ ଦେଖି ଭୀମସେନ କହିଲେ, ଗୋଟେ ନାରୀ ଉପଦେଶ ଦେଲା ବୋଲି ଅର୍ଜୁନ ତୁ ମଧ୍ୟ ଶୁଣି ଯାଉଛୁ ତା କଥା? ହଁ? ଆରେ ନିଷ୍ପାପ ଶିଶୁମାନଙ୍କୁ ଏ ବଦ୍ଧ କରିଛି ଅଶ୍ୱତ୍ଥାମା। ଗୁରୁପୁତ୍ର ହେବା ହେତୁ ଆମେ ତାର ଉପକାର କରିବା ଦରକାର। କାରଣ ତାକୁ ବଦ୍ଧ କରିଦେବା ପରେ ଯଦି ଏଇ ଜାଗାରେ ଦଣ୍ଡ ନ ଦିଆଯାଏ, ତାହେଲେ ନରକରେ ତାକୁ ଡବଲ ଦଣ୍ଡ ଭୋଗିବାକୁ ପଡ଼ିବ। ବରଂ ଏବେ ଯଦି ରାଜଦଣ୍ଡ ଭୋଗିଗଲା, ତାହେଲେ ନରକ ଦଣ୍ଡଟା କମ୍ ଦଣ୍ଡ ହେବ, ବେଶୀ ଦଣ୍ଡ ହେବନି। ତେଣୁ ତୁ ଅର୍ଜୁନ ମାରିକି ନ ଆଣିକି ଏପର୍ଯ୍ୟନ୍ତ ଆଣିଲୁ କାହିଁକି, ଏତେ ଅବସ୍ଥା ହେଉଛି? ଅତଏବ ଦ୍ରୌପଦୀ କହିଲେ ତାକୁ ଛାଡ଼ିଦିଅ, ଭୀମସେନ କହିଲେ ତାକୁ ମାରିଦିଅ। ଦୁଇ ଜଣ ଯାକ ଯେତେବେଳେ ଆଗକୁ ଆସିଲେ, ଭଗବାନ କୃଷ୍ଣ ଚତୁର୍ଭୁଜ ହେଇ ଦି ହାତରେ ଅର୍ଜୁନକୁ, ଭୀମସେନକୁ ଅଟକେଇଲେ, ଆଉ ଦି ହାତରେ ଅର୍ଜୁନକୁ, ଦ୍ରୌପଦୀକୁ ଅଟକେଇଲେ। କହିଲେ ଦେଖ, ଭଗବାନ କହିଲେ, ଭୀମସେନ କହିଲେ ଯଦି ଅଟକେଇଲେ କ'ଣ, ଆପଣ କିଛି ରାୟ ଦିଅନ୍ତୁ, କ'ଣ କରିବାକୁ ପଡ଼ିବ? କହିଲେ ମୋ ରାୟ ଶୁଣିବ? ଠିକ୍ ଅଛି। ଭଗବାନ ତାଙ୍କର ରାୟ କହିଲେ କ'ଣ କରିବାକୁ ପଡ଼ିବ କି ବ୍ରହ୍ମବନ୍ଧୁ ନ ହନ୍ତବ୍ୟ ଆତତାୟୀ ବଧାରହଣ ମୟେବ ଉଭୟ ଆତ୍ମାନಂ ପରିପାୟ ଅନୁଶାସନମ୍। ବ୍ରହ୍ମବନ୍ଧୁ ନ ହନ୍ତବ୍ୟ। ବ୍ରହ୍ମବନ୍ଧୁ ମାନେ ଅଧମ ବ୍ରାହ୍ମଣ। ବ୍ରାହ୍ମଣ କିଏ ହଉନା କାହିଁକି, ବ୍ରାହ୍ମଣ କେତେ ନୀଚ ହଉ ଯାନା କାହିଁକି, ସେ କିନ୍ତୁ ଅବଧ୍ୟ। କିନ୍ତୁ ଆତତାୟୀ କିଏ ହଉନା କାହିଁକି, ସେ କିନ୍ତୁ ବଧ୍ୟ। ଭୀମସେନ କହିଲେ ଆପଣ ଭଲ କ'ଣ କଉଡ଼ି ଖେଳୁଛନ୍ତି? ଆପଣ କହିଲେ ଯେ ବ୍ରାହ୍ମଣ ବନ୍ଧୁ ମାନେ ବ୍ରାହ୍ମଣ ଅଧମ ହେଲେ ମଧ୍ୟ ସେ ଅବଧ୍ୟ, ସେ ଯାହା କରୁନା କାହିଁକି। ଆତତାୟୀ ସିଏ ଯିଏ ହଉନା କାହିଁକି ସେ ବଧ୍ୟ। ଆଉ ଯଦି ବ୍ରାହ୍ମଣ ଆତତାୟୀ ହେଇଯିବ ତାହେଲେ କହିଲେ ତ କାହିଁ କ'ଣ ହବ? ଇଏ ଏବେ ଆତତାୟୀ କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ଆ ପକ୍ଷେ କ'ଣ କରାଯିବ? ଭଗବାନ କହିଲେ 2 ଘଣ୍ଟା ଲାଗିକି ଭଗବତ ଗୀତାର ତାକୁ ଉପଦେଶ ଦେଇଛି, ଅର୍ଜୁନ ଜାଣିଛି କ'ଣ କରିବାକୁ ପଡ଼ିବ, ତମେ ଚିନ୍ତା କରନି। ଅର୍ଜୁନକୁ ଭଗବାନ ଆଦେଶ ଦେଲେ କି କୁରୁ ପ୍ରତିଶ୍ରୁତಂ ସତ୍ୟಂ ଯତ୍ତಂ ଶାନ୍ତୟତಂ ପ୍ରିୟଂ ପ୍ରିୟಂ ଚ ଭୀମସେନସ୍ୟ ପାଞ୍ଚାଲ୍ୟା ମହ୍ୟମେବ ଚ। ଅର୍ଜୁନ, କୁରୁ ପ୍ରତିଶ୍ରୁତಂ ସତ୍ୟಂ, ତମେ ସତ୍ୟ କରିଛ, ମସ୍ତକକୁ ଚରଣରେ ରଖିବ ଦ୍ରୌପଦୀଙ୍କର ଯିଏ ମାରିଛି, ତମର ସତ୍ୟକୁ ରକ୍ଷା କର। ସାନ୍ତ୍ୱୟତାಂ ପ୍ରିୟಂ, ପ୍ରିୟା ଯିଏ ଦ୍ରୌପଦୀ ତାକୁ ମଧ୍ୟ ସାନ୍ତ୍ୱନା ପ୍ରଦାନ କର। ପ୍ରିୟಂ ଚ ଭୀମସେନସ୍ୟ, ଆଉ ଭୀମସେନ ଯାହା ଚାହୁଁଛି ତାର ମଧ୍ୟ ପ୍ରିୟ ସାଧନ କର। ଆଉ ପାଞ୍ଚାଲ୍ୟାଃ ମହ୍ୟମେବ ଚ, ମୋ କଥାଟାକୁ ମଧ୍ୟ ତମେ ରଖ। ଅର୍ଜୁନ କ'ଣ କରିବେ? ଭୀମସେନ କହିଲେ ପ୍ରଭୁ କ'ଣ ଦେଖାଯାଉ କ'ଣ କରିବେ। କହିଲେ କିନ୍ତୁ ଅର୍ଜୁନ ତୁ ଯଦି ଛାଡ଼ିବୁ ଭଗବାନଙ୍କ କଥାରେ, କେଶବଙ୍କ କଥାରେ, କିନ୍ତୁ ମୁଁ ଛାଡ଼ିବିନି। କିନ୍ତୁ ଅର୍ଜୁନ କ'ଣ କଲେ? ଅର୍ଜୁନ ସହସଂଜ୍ଞାୟ ହରେରେ ହାରଦମୟାସିନା ମଣିଂ ଜହାର ମୂର୍ଧନ୍ୟଂ ଦ୍ୱିଜସ୍ୟ ସହ ମୂର୍ଧଜಂ। ଅର୍ଜୁନ ସହସା ଅଜ୍ଞାୟ, ଆଜ୍ଞାୟ, ଆଜ୍ଞା ମାନେ ଜାଣି, ଉତ୍ତମ ରୂପରେ ଜାଣିଲେ, ଭଗବାନଙ୍କ ଆଦେଶକୁ ବୁଝିଗଲେ କ'ଣ କରିବାକୁ ପଡ଼ିବ। କ'ଣ କଲେ? ହରେରେ ହାରଦ ମଥା ସିନା, ତାର ମଥାରେ ଥିବା ମସ୍ତକରେ ଥିବା କେଶମାନଙ୍କୁ ତଲୁଆରେ କାଟିଦେଲେ। ସେଭିଂ କଲେନି, ପୁରା ଖୁର ଲଗେଇକି ତଲୁଆରେ କାଟିଲେ, ମାନେ କେଉଁ ଜାଗାରେ ବେଶୀ କେଉଁ ଜାଗାରେ କମ୍, ଅଧା ଲଣ୍ଡା ଅଧା କେଶ ଏଭଳି କାଟିଦେଲେ। ମଣି ଥିଲା ମସ୍ତକରେ, ତାକୁ ହରଣ କରି ଗଳା ଧକ୍କା ଦେଇକି ରାଜ୍ୟରୁ ବାହାର କରିଦେଲେ, ରାଜ ଦରବାର। ବ୍ରାହ୍ମଣକୁ ଯଦି ଅପମାନ ହେଇଯାଏ ଆଉ କ୍ଷତ୍ରିୟକୁ ଅପମାନ, ଇଏ ଦୁଇ ଜଣ ଅପମାନ ସହନ କରିପାରିବେନି। ତ ତାର କାରଣ ହେଉଛି ବ୍ରାହ୍ମଣ ସହିବାର ଯଦ୍ୟପି ସାମର୍ଥ୍ୟ ଅଛି, କିନ୍ତୁ ସମ୍ମାନ ସବୁ ଜାଗାରେ ପ୍ରାପ୍ତ କରନ୍ତି। ବର୍ଣ୍ଣାନଂ ବ୍ରାହ୍ମଣ ଗୁରୁ, ବୋଲି କୁହାଯାଏ। ଶ୍ରେଷ୍ଠ ବର୍ଣ୍ଣାନାମ ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ। ତେଣୁ ଶୂଦ୍ର କି କ୍ଷତ୍ରିୟ ତାଙ୍କୁ ଯଦି ଅପମାନ କରିଦେବେ, ସେ କେବେ ସହନ କରିପାରିବେ? ସମ୍ମାନ ସବୁ ସମୟରେ ପାଉଛନ୍ତି। ଆଉ କ୍ଷତ୍ରିୟ ଯଦି ଅପମାନିତ ହେଇଗଲେ, ସିଏ କିନ୍ତୁ ରଖିବେ। ବିମାତାଙ୍କ ଦ୍ୱାରା ଅପମାନିତ ହେଇଗଲେ ଧ୍ରୁବଜୀ, ଛୋଟ ବାଳକ, କିନ୍ତୁ କୁହାଯାଏ ଗୋଟେ ସର୍ପକୁ, ନାଗ ସର୍ପକୁ, ଗୋଖର ସର୍ପକୁ ଯଦି ଗୋଟେ ଲାଠି ମାରି ଦିଆଯାଏ, ସିଏ ଯେଭଳି ଫୁତ୍କାର କେବଳ କରିବ, ସେଭଳି ଭୀଷଣ ଫୁତ୍କାର କଲେ ଧ୍ରୁବଜୀ। ଆଉ ସତକୁ ସତ ଯାଇ ତପସ୍ୟା ମଧ୍ୟ କଲେ। ଗୋଟେ ଗୋଟେ ଏତେ ଜୋରେ ତପସ୍ୟା କଲେ, ଜିଦ୍ଦି ଏତେ କ୍ଷତ୍ରିୟଙ୍କର ମନରେ ପ୍ରତିଜ୍ଞା, ଭଗବାନ ନିଜେ ଦଦର୍ଶ ଦିଦୃକ୍ଷତା, ମାନେ ଦେଖିବା ପାଇଁ ଭଗବାନ ଆସିଲେ। ଭଗବାନ ଧ୍ରୁବଜୀଙ୍କୁ ଦର୍ଶନ ଦେବା ପାଇଁ ଆସିନାହାନ୍ତି, ଭଗବାନ ଧ୍ରୁବଜୀଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଯେ 5 ବର୍ଷର ଗୋଟେ ବାଳକ ଏତେ ସୁନ୍ଦର ତପସ୍ୟା କରୁଛି, ବ୍ରହ୍ମାଙ୍କର ଆସନ ଟଳମଳ ହେଲାଣି, ପବନ ଦେବତା ତ ପବନ ବନ୍ଦ କରିଦେଲେଣି, ବାବାରେ ବାପ, ଭଗବାନ ଦର୍ଶନ କରିବା ପାଇଁ ଆସିଲେ କେମିତି? ଅତଏବ ଆଜି ଅର୍ଜୁନ ସତକଥା ସେମିତି କାର୍ଯ୍ୟ କଲେ ଯେ କ୍ଷତ୍ରିୟକୁ ଯଦି ଅର୍ଧା ମସ୍ତକ ଲଣ୍ଡନ କରି, ବ୍ରାହ୍ମଣକୁ ଯଦି ମସ୍ତକ ଲଣ୍ଡା କରି ଅପମାନିତ କରି ତାର ଧନକୁ ହରଣ କରିକି ରାଜ ଦରବାରରୁ ତ୍ୟାଗ କରି ଦିଆଯାଏ, ତାହେଲେ ବ୍ରାହ୍ମଣର ମୃତ୍ୟୁ ସଙ୍ଗରେ ସମାନ। ଅତଏବ ଦ୍ରୌପଦୀ ଭୀମସେନ କଥାକୁ ରକ୍ଷା କଲେ, କିନ୍ତୁ ଜୀବନରେ ମାରିଲେନି। ତେଣୁ ଦ୍ରୌପଦୀଙ୍କ କଥାକୁ ମଧ୍ୟ ରକ୍ଷା କଲେ, ଆଉ ନିଜର ସତ୍ୟ ମଧ୍ୟ ପାଳିଲେ, କାରଣ ମସ୍ତକକୁ ଆଣିକି ଦ୍ରୌପଦୀର ଚରଣରେ ଲୋଟେଇ ଦେଇଥିଲେ। ଏବଂ ଭଗବାନ ଯେଉଁଟା କହିଲେ ବ୍ରହ୍ମବନ୍ଧୁ ନହନ୍ତବ୍ୟ ଆତତାୟୀ ବଧାରହଣ, ଭଗବାନଙ୍କ ବଚନକୁ ମଧ୍ୟ ରଖିଲେ। ଅତଏବ ସମସ୍ତଙ୍କର କର୍ତ୍ତବ୍ୟ ଅର୍ଜୁନ ଯେତେବେଳେ ସମ୍ପାଦନ କଲେ,